ମୁଁ ସୁପରିଗୋ ଫାଉଣ୍ଡେସନର ଫାଉଣ୍ଡର ବେଟରିଆନ ଉମେଶ କୁମାର ଚୈନି। ସୁପରିଗୋ ଫାଉଣ୍ଡେସନ ତରଫରୁ ଆମର ଯେଉଁ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆମେ ସଚେତନ କରୁଛୁ, ପ୍ରତ୍ୟେକ ସ୍କୁଲକୁ ଯାଉଛୁ। ଆଉ ଆଜି ଗୋଟେ ରାଲି ଥିଲା ଆମର ରାମ ମନ୍ଦିରରୁ ଆମର ମାଷ୍ଟର କ୍ୟାଣ୍ଟିନ୍ ଯାକେ, ଯେଉଁଥିରେ କି ଆମେ ଲୋକଙ୍କୁ ଇଏ ଯେଉଁ ଆପଣ ଗ୍ରୀନ୍ ରିବନ୍ ଆମେ ପ୍ରଦାନ କଲୁ, ସଚେତନ କରାଇଲୁ କି ମାନସିକ ସ୍ୱାସ୍ଥ୍ୟର କେତେ ଆବଶ୍ୟକ, ତାର ସଚେତନ ଆମେ ନିହାତି କରିବା। ଆପଣ ଜାଣିଥିବେ, ଯେକୌଣସି ଲୋକ ଛୋଟ ଚୋଟ ଲାଗିଗଲା କି ଗୋଟେ ଖଣ୍ଡିଆ ହେଇଗଲା, ସାଙ୍ଗେ ସାଙ୍ଗେ ସିଏ ବେଟାଡାଇନ୍ ଲଗାଉଛି କି ଅଏଣ୍ଟମେଣ୍ଟ ଲଗାଉଛି, ତାକୁ ସାଙ୍ଗେ ସାଙ୍ଗେ ଠିକ ହେଇଯାଉଛି। କି ଯଦି କ'ଣ ହେଲା, ସିଏ ଯାଇକି ମେଡିକାଲକୁ ଯାଉଛି, ସେଠି ଠିକ କରୁଛି। କିନ୍ତୁ ଯେତେବେଳେ ଆମର ମାନସିକ ଚିନ୍ତା ହେଇଯାଉଛି କି ସେଠି ଗୋଟେ ଯେତେବେଳେ ଚୋଟ ଲାଗୁଛି, ଆଘାତ ଲାଗୁଛି, ସେତେବେଳେ କେହି ତା ପ୍ରତି ଧ୍ୟାନ ଦଉନାହାନ୍ତି, ତାକୁ ନଜରଅନ୍ଦାଜ କରିଦଉଛନ୍ତି, ଯାହାଫଳରେ କି ସେ ବଢି ବଢି ଡିପ୍ରେସନ, ତାପରେ ମ୍ୟାନିକ୍, ତାପରେ ସ୍କିଜୋଫ୍ରେନିଆ, ତାପରେ ଯାଇକି ଆତ୍ମହତ୍ୟା କରୁଛି, ଯିଏକି ଜାନଲେବା ହେଇଯାଉଛି। ସେଥିପାଇଁ ଆମେ ଅଲ୍ ଓଡ଼ିଶା ବେସିସରେ ସୁପର ଇଗୋ ଫାଉଣ୍ଡେସନ ଆମର ଯୋଉ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଇଏ ସଚେତନ କରିବ। ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଗାଁ, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଯାଇକରି ଏହାର ସଚେତନ କରିବୁ। ଆଉ ଆମର ଯୋଉ ଟିମ୍ ଅଛି, ଆମେ ସରକାରଙ୍କ ସହିତ କଥାବାର୍ତ୍ତା କରିଛୁ। ଆମେ ନିଶ୍ଚିତ ଯୋଉ ମାନସିକ ସ୍ୱାସ୍ଥ୍ୟ ହଉଛି, ତାର ଯୋଉ ପ୍ରୋବ୍ଲେମ ବାହାରୁଛି, ଆମେ ତାକୁ ଠିକ କରିବୁ। ସେଥିପାଇଁ ଆମର ଟିମ୍ ବହୁତ କାମ କରୁଛନ୍ତି। Thank you.
ସାରେ ତାଙ୍କର ମତ ରଖିଲେ। ମୁଁ କେବଳ ଏତିକି କହିବି ଯେ ଆଜିର ସମାଜରେ ଯୁବପିଢ଼ି ହଉ ବା ଛାତ୍ର ସମାଜ ହଉ, ଏମାନଙ୍କୁ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଉଛନ୍ତି, ମେଣ୍ଟାଲି ବହୁତ ଡିପ୍ରେସ୍ ହେଉଛନ୍ତି। ତାର ଦୁଇଟା କାରଣ। ଗୋଟେ, ସ୍କୁଲ ପାଠପଢ଼ାର ବହୁତ ବହୁତ ଟାସ୍କ ରହିଯାଉଛି, ବାପା ମାଆଙ୍କର ଚାପ। ଫେର ଦ୍ୱିତୀୟ କଥା ହେଉଛି ଡ୍ରଗ୍ସ, ସିଗାରେଟ, ଗଞ୍ଜେଇ, ମଦ, ଏସବୁ ବିଭିନ୍ନ ପ୍ରକାର ସହର ଅନୁକୋଣରେ, ଗାଁ ଗହଳିରେ ବ୍ୟାପିଗଲାଣି। ତେଣୁ ଏଗୁଡ଼ା ଦ୍ୱାରା ମେଣ୍ଟାଲିର ଯେଉଁ ଥିଙ୍କିଙ୍ଗନେସଟା କମିଯାଉଛି। ଯୁବପିଢ଼ି ଭାରତବର୍ଷ, ଓଡ଼ିଶାର ଭବିଷ୍ୟତ, ତାକୁ ଆମେ ତାଙ୍କର ମେଣ୍ଟାଲି କେମିତି ତାଙ୍କୁ ୱାସ୍ ଆଉଟ୍ କରିବୁ, ତାଙ୍କୁ ମୋଟିଭେଟ୍ କରିବୁ ଯେ ଏସବୁ ଦୂରରେ ରୁହନ୍ତୁ ଏବଂ ମନର ସ୍ଥିତିଟାକୁ ଶାନ୍ତ ରହିଲେ ଦେଶର ଉନ୍ନତି ହେବ, ନିଜର ଉନ୍ନତି ହେବ, ପରିସ୍ଥିତିକି ନିୟନ୍ତ୍ରଣ ହେବ। ତେଣୁ ଏସବୁ ପାଇଁ ଆମର ସୁପର ଫାଉଣ୍ଡେସନ ସଚେତନତା ଆରମ୍ଭ କରିଛି। ସ୍କୁଲ, ଗାଁ ଗଳି ସବୁ ଜାଗାରେ ଆମେ ସବୁ ଏଇଭଳି ଭାବରେ ବ୍ୟାପକ ମାତ୍ରାରେ ଏହାର ଜନ ଆନ୍ଦୋଳନ କରିବୁ। Thank you.
ବିଲକୁଲ, ଆଜି ହେଉଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଏହି ଅବସରରେ ଗୋଟେ ସଚେତନତା ର୍ୟାଲି ଆମର ଆୟୋଜନ ହେଇଥିଲା ଏଇ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ସେଥିରେ ଆମେ ସଚେତନତାର ବାର୍ତ୍ତା ବାଣ୍ଟିଥିଲୁ ଯେ ମାନସିକ ସ୍ୱାସ୍ଥ୍ୟ ଗୋଟେ ବହୁତ ବଡ଼ ଜିନିଷ। ଆମେ ମୁଖ୍ୟତଃ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛେ, କିନ୍ତୁ ମାନସିକ ପାର୍ଟଟାକୁ ଓବେଟ୍ କରିଦେଉଛେ। କିନ୍ତୁ ମାନସିକଟା ହିଁ ଗୋଟେ ଦେଶର ମାନସିକତାଟା, ଯୁବ ସମାଜର ଯେଉଁ ଯୁବପିଢ଼ିର ମାନସିକତାଟା ପୁରା ରାଷ୍ଟ୍ରକୁ ପ୍ରଭାବିତ କରେ। ଆଜି ଦିନରେ ଦେଖନ୍ତୁ, ଛୋଟ ଛୋଟ ସ୍କୁଲ ପିଲାମାନେ ଆତ୍ମହତ୍ୟା କରିଯାଉଛନ୍ତି, ଯୁବକମାନଙ୍କ ଭିତରେ ବିଷାଦ ଆସିଯାଉଛି। ତ ଏଇ ବିଷାଦ ସେମାନଙ୍କର ଯୌବନକୁ ହରଣ କରିଯାଉଛି ଆଉ ସେମାନଙ୍କର ଚେହେରା ଉପରେ ତାର ପୁରା ପ୍ରଭାବ ଦେଖାଯାଉଛି। ତ ଆମେ ସଚେତନ କରୁଛେ ଯେ ସେମାନେ ମାନସିକ ରୂପେ କେମିତି ସୁସ୍ଥ ରହିବେ। ଆଉ ମାନସିକ ଭାବରେ ସୁସ୍ଥ ରହିବା ପାଇଁ ସୁସ୍ଥ ବାତାବରଣ, ଯୋଗ, ବ୍ୟାୟାମ, ଆସନ, ପ୍ରାଣାୟାମ ସହିତ ନିଜେ ଏକ୍ସରସାଇଜ କରନ୍ତୁ, ପାଠ ପଢ଼ନ୍ତୁ ଆଉ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତା ଫଳରେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସନ୍ତୁଳିତ ରହିପାରିବ। ଆଉ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ସେଟା ଅଟୋମେଟିକାଲି ତାଙ୍କର ଆତ୍ମିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିବ।
ଯୁବପିଢ଼ି ମାନସିକ ସ୍ୱାସ୍ଥ୍ୟ ସିଏ ଆକ୍ରାନ୍ତ ହେଉଛନ୍ତି ବୋଲି ସେ ଜାଣିବେ କେମିତି? ଆପଣ ଯୋଉ କହୁଛନ୍ତି ସଚେତନ କରିବେ, ଜଣେ ବ୍ୟକ୍ତି ଜାଣିବ କେମିତି ସେ ମାନସିକ ସ୍ୱାସ୍ଥ୍ୟ ରୋଗୀ?
ଠିକ କଥା କହିଲେ। ସେଥିପାଇଁ ଆମର ଓଡ଼ିଆ ସାହିତ୍ୟରେ ଅଛି ଯେ ବନ ପଡ଼ିଗଲେ ରାଇଜକୁ ଦେଖାଯାଏ, କିନ୍ତୁ ମନଟା ପଡ଼ିଗଲେ ଦିଶେନି। ତ ଏଇ ମାନସିକ ସ୍ୱାସ୍ଥ୍ୟକୁ ସେ ବ୍ୟକ୍ତି ପ୍ରଥମେ ନିଜେ ଜାଣିପାରିବ। ସେଥିପାଇଁ ତ ସଚେତନତା, ସେ ପ୍ରଥମେ ନିଜ ପ୍ରତି ସଚେତନ ହଉ, ଆତ୍ମସଚେତନତା। ସେ ନିଜ ପ୍ରତି ଯେପର୍ଯ୍ୟନ୍ତ ସଚେତନ ହେଇନି, ବାହାର ଲୋକ ତାକୁ ଦେଖିକି ହଠାତ୍ କରି କହିପାରିବ ନାହିଁ। ତେଣୁ ଏଇ ସଚେତନତା ଯେ ସେ ନିଜ ପ୍ରତି ସଚେତନ ହଉ, ଯାହାଫଳରେ ସେ ତାର ମାନସିକତା ଠିକ ରହିଲେ ସେ ସେଇ ଅନୁସାରେ ତାର ବ୍ୟବହାରରେ ପ୍ରତିଫଳିତ ହବ। ତାର ସ୍କୁଲରେ ହଉ, ମାନେ ତାର ପରିବାରରେ ହଉ, ଏ ସବୁଥିରେ ତାର ପ୍ରତିଫଳିତ ଆସିବ।